ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆରବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ନମ୍ବର 1, ଏବେ ଗୋଟେ ମିନିଟ୍ ମଧ୍ୟରେ ଉଠେଇ ପାରିବେ ପିଏଫ୍ ଟଙ୍କା। ପ୍ରାୟ ପ୍ରତ୍ୟେକ ଚାକିରି କରିଥିବା ବ୍ୟକ୍ତିଙ୍କର ଏକ ପିଏଫ୍ ଆକାଉଣ୍ଟ ଥାଏ ଏବଂ ଲୋକମାନେ ଏହାକୁ ସେମାନଙ୍କର ସଞ୍ଚୟ ପାଇଁ ସବୁଠାରୁ ନିର୍ଭରଯୋଗ୍ୟ ବିକଳ୍ପ ବୋଲି ଭାବନ୍ତି। ଏହି ଆକାଉଣ୍ଟ କେବଳ ଅବସର ଗ୍ରହଣ ପାଇଁ ଉପଯୋଗୀ ନୁହେଁ, ଏହା ହଠାତ୍ ଆବଶ୍ୟକତା ସମୟରେ ମଧ୍ୟ ସାହାଯ୍ୟ କରେ। ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରୁ ଟଙ୍କା ଉଠାଇବା ପାଇଁ ଅନଲାଇନରେ ଦାବି କରିବାକୁ ପଡ଼େ ଏବଂ ଦାବି ମଞ୍ଜୁର ପରେ ଆକାଉଣ୍ଟରେ ଟଙ୍କା ଆସିବାକୁ କିଛି ଦିନ ଲାଗେ। ଏହି କାରଣରୁ ଅନେକ ସମୟରେ ଲୋକମାନେ ଜରୁରୀକାଳୀନ ପରିସ୍ଥିତିରେ ବିରକ୍ତ ହୁଅନ୍ତି। ବର୍ତ୍ତମାନ ଏହି ପ୍ରକ୍ରିୟାକୁ ସହଜ ଏବଂ ଦ୍ରୁତ କରିବା ପାଇଁ ପ୍ରସ୍ତୁତି କରାଯାଉଛି। ନିୟମ ପରିବର୍ତ୍ତନ ହେବା ପରେ ପିଏଫ୍ରୁ ଟଙ୍କା ଉଠାଇବା ପୂର୍ବ ଅପେକ୍ଷା ବହୁତ ସହଜ ହୋଇଯିବ ଏବଂ କର୍ମଚାରୀମାନଙ୍କୁ ଶୀଘ୍ର ଆଶ୍ୱସ୍ତି ମିଳିବ। ନମ୍ବର 2, ଟ୍ରମ୍ପଙ୍କର ତରଳିଲା ମନ, ଏହି ଜିନିଷଗୁଡ଼ିକ ଉପରୁ ହଟିଲା ରେସିପ୍ରୋକାଲ ଟାରିଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ବିଭିନ୍ନ ଦେଶ ଉପରେ ଲାଗୁ ହୋଇଥିବା ଶୁଳ୍କରେ କିଛି ପରିବର୍ତ୍ତନ କରିଛନ୍ତି। ସେ କିଛି ସାମଗ୍ରୀକୁ ରେସିପ୍ରୋକାଲ ଟାରିଫରୁ ମୁକ୍ତ କରିଛନ୍ତି, ଯାହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଟ୍ରମ୍ପଙ୍କ ରେସିପ୍ରୋକାଲ ଟାରିଫ କେବଳ କିଛି ମନୋନୀତ ଉତ୍ପାଦ ଉପରେ କାର୍ଯ୍ୟକାରୀ ହେବ। ଆମେରିକାର ହ୍ୱାଇଟ୍ ହାଉସ୍ ଏପ୍ରିଲ 2ରେ ଲାଗୁ ହୋଇଥିବା ଏହାର ରେସିପ୍ରୋକାଲ ଟାରିଫରେ ପରିବର୍ତ୍ତନ କରିଛି ଏବଂ ସୁନା ସାମଗ୍ରୀ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଖଣିଜ ଏବଂ ଔଷଧ ଉତ୍ପାଦ ସମେତ କିଛି ସାମଗ୍ରୀକୁ ଶୁଳ୍କରୁ ମୁକ୍ତ କରିଛି। ନୂତନ ଅର୍ଡରରେ ଆଲୁମିନିୟମ, ହାଇଡ୍ରୋକ୍ଲୋରାଇଡ୍, ରେଜିନ୍ ଏବଂ ସିଲିକନ ଉତ୍ପାଦ ମଧ୍ୟ ଅନ୍ତର୍ଭୁକ୍ତ, ଯାହା ପାରସ୍ପରିକ ଶୁଳ୍କ ଲାଗୁ ହେବ ଏବଂ ହ୍ୱାଇଟ୍ ହାଉସରେ କୁହାଯାଇଛି। ଶୁକ୍ରବାର ଜାରି ହୋଇଥିବା ଏକ କାର୍ଯ୍ୟନିର୍ବାହୀ ଅର୍ଡରରେ ଏହି ପରିବର୍ତ୍ତନ କରାଯାଇଛି। ନମ୍ବର 3, ରୁଷରୁ ତେଲ କିଣା ଜାରି ରହିବ, ନିର୍ମଳା ସୀତାରମଣ। ରୁଷ ତେଲ କିଣା ଜାରି ରଖିବ ଭାରତ। ରୁଷ ଭାରତ ଅଶୋଧିତ ତୈଳ କିଣୁଥିବାରୁ ଆମେରିକା ନୂଆଦିଲ୍ଲୀ ଉପରେ 25% ଅତିରିକ୍ତ ଶୁଳ୍କ ଜୋରିମାନା ଭାବେ ଲାଗୁ କରିଛି। ଏଭଳି ସ୍ଥିତିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରୁଷରୁ ଭାରତର ତେଲ କିଣା ନେଇ ଭବିଷ୍ୟତ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ରୁଷ ତେଲ ହେଉ କିମ୍ବା ଅନ୍ୟ କିଛି ସାମଗ୍ରୀ, ଆମକୁ ମୂଲ୍ୟ, ପରିବହନ କିମ୍ବା ଅନ୍ୟାନ୍ୟ ଦୃଷ୍ଟିରୁ ଯାହା ସୁହାଇବ ତାହା ଆମେ କିଣିବୁ। ଅଶୋଧିତ ତେଲ କ୍ରୟ ବାବଦରେ ବିପୁଳ ବୈଦେଶିକ ମୁଦ୍ରା ଆମକୁ ବ୍ୟୟ କରିବାକୁ ପଡୁଛି। ତେଣୁ ଆମକୁ ଯାହା ସବୁଠୁ ଭଲ ହେବ ତାହା ଆମେ କିଣିବୁ। ନମ୍ବର 4, ଆସନ୍ତା 9ରେ ଉପରାଷ୍ଟ୍ରପତି ନିର୍ବାଚନ, ଆଜି ସନ୍ଧ୍ୟାରେ ବସିବ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ନେଇ କଣ ରହିବ ବିଜେଡିର ଆଭିମୁଖ୍ୟ? ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଆଜି ସନ୍ଧ୍ୟାରେ ନବୀନ ନିବାସ ରାଜନୈତିକ ବ୍ୟାପାର କମିଟି ପିଏସି ବୈଠକ ଅନୁଷ୍ଠିତ ହେବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ପିଏସି ବୈଠକରେ ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସବର୍ମା, ସୁଦାମ ମାର୍ଣ୍ଡି, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ, ପ୍ରଣବ କୁମାର ଦାସ, ଟୁକୁନି ସାହୁ, ସସ୍ମିତା ପାତ୍ର ଏବଂ ସଂତୃପ୍ତା ମିଶ୍ର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 5, ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି ଗଙ୍ଗା ଏବଂ ଯମୁନା ନଦୀର ଜଳସ୍ତର, ଯାହାକି ଚିନ୍ତାର କାରଣ ପାଲଟିଛି। ଗଙ୍ଗା ନଦୀର ଜଳସ୍ତର ଘଣ୍ଟା ପ୍ରତି 2.3 ସେଣ୍ଟିମିଟର ଏବଂ ଯମୁନା ନଦୀର ଜଳସ୍ତର ଘଣ୍ଟା ପ୍ରତି 3.58 ସେଣ୍ଟିମିଟର ବୃଦ୍ଧି ପାଉଛି। ଶନିବାର ସକାଳ 8ଟାରେ ଫାଫାମାଉରେ ଗଙ୍ଗାର ଜଳସ୍ତର 82.08 ମିଟର, ଛତାନଗରରେ 81.51 ମିଟର ଏବଂ ନୈନୀରେ 82.03 ମିଟର ରେକର୍ଡ କରାଯାଇଛି। ଜଳସ୍ତର ବୃଦ୍ଧି ଯୋଗୁଁ ଚଳିତ ବର୍ଷ ପଞ୍ଚମ ଥର ପାଇଁ ବହୁ ବଡ଼ ହନୁମାନ ମନ୍ଦିର ଗର୍ଭଗୃହରେ ପାଣି ପ୍ରବେଶ କରିଛି। ଶୁକ୍ରବାର ବିଳମ୍ବିତ ସନ୍ଧ୍ୟାରେ ଗଙ୍ଗା ଏବଂ ଯମୁନା ନଦୀର ପାଣି ମନ୍ଦିରର ଅଭିଷେକ ହୋଇଥିଲା। ଏହାପରେ ପୂଜାର୍ଚ୍ଚନା କରାଯାଇ ସୁରକ୍ଷା ଦୃଷ୍ଟିରୁ ମନ୍ଦିରର ଦ୍ୱାର ବନ୍ଦ କରିଦିଆଯାଇଥିଲା। ପ୍ରୟାଗରାଜର ସମସ୍ତ 88ଟି ବନ୍ୟା ପୋଷ୍ଟକୁ ସତର୍କ କରାଯାଇଛି। ଏଥିସହିତ ଜଳସେଚନ ବିଭାଗର ନିୟନ୍ତ୍ରଣ କକ୍ଷ 24 ଘଣ୍ଟା ଜଳସ୍ତର ଉପରେ ନଜର ରଖିଛି। ପ୍ରଶାସନ ତଳିଆ ଅଞ୍ଚଳର ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନ କିମ୍ବା ବନ୍ୟା ରିଲିଫ ଶିବିରକୁ ଯିବା ପାଇଁ ନିବେଦନ କରିଛି। ପ୍ରଭାବିତ ଅଞ୍ଚଳରେ ଖାଦ୍ୟ ଏବଂ ଔଷଧ ଯୋଗାଇବା ପାଇଁ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଦଳଗୁଡ଼ିକ ନିୟୋଜିତ କରାଯାଇଛି। ନମ୍ବର 6, ପୁଣି ବଢ଼ିଲା ସୁନା ଦର, ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ସୁନା ଦର। ଭାରତରେ ସୁନା ମୂଲ୍ୟ ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସେପ୍ଟେମ୍ବର 6 ତାରିଖରେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1 ଲକ୍ଷ ଟଙ୍କା ଏବଂ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,08,000 ଅତିକ୍ରମ କରିଛି। ଆଜି 24 କ୍ୟାରେଟ ସୁନା ପ୍ରତି ଗ୍ରାମ ପିଛା 10,849 ଟଙ୍କାରେ ବିକ୍ରି ହୋଇଛି। ନମ୍ବର 7, ଟିମ୍ ସବୁ ଚ୍ୟାଲେଞ୍ଜ ସାମ୍ନା କରିବାକୁ ପ୍ରସ୍ତୁତ। ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍ କ୍ୟାପ୍ଟେନଙ୍କ ବଡ଼ ଘୋଷଣା। ଅଷ୍ଟ୍ରେଲିଆର ଅଧିନାୟିକା ଆଲିସା ହିଲି କହିଛନ୍ତି ଯେ ତାଙ୍କ ଟିମ୍ ଭାରତୀୟ ଉପମହାଦେଶରେ ହେବାକୁ ଥିବା ମହିଳା ଦିନିକିଆ ବିଶ୍ୱକପରେ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ।
7 ଥର ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆ ଟିମ୍ ଭାରତ ଏବଂ ଶ୍ରୀଲଙ୍କାରେ 30 ସେପ୍ଟେମ୍ବର ଆରମ୍ଭ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ନିଜର ଟାଇଟଲ ରକ୍ଷା କରିବ। ନମ୍ବର 8, ସ୍ଥାନାନ୍ତର ହେବ 42 ବର୍ଷର ହୁଣ୍ଡି। ଧାଡ଼ି ଦର୍ଶନରେ ବାଧା ସୃଷ୍ଟି ଆଶଙ୍କା କରି ନିଆଯାଇଛି ପଦକ୍ଷେପ। ଶ୍ରୀମନ୍ଦିରର ନାଟମଣ୍ଡପରେ ସ୍ଥାପନ ହୋଇଥିବା ହୁଣ୍ଡି ସ୍ଥାନାନ୍ତରଣ ହେବ। ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବା ନେଇ କୁହାଯାଇଥିବା ବେଳେ ଏହି ହୁଣ୍ଡି ବାଧା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଇଥିଲା। ତେଣୁ ଏହାକୁ ହଟାଇବା ପାଇଁ ସ୍ଥିର କରାଯାଇଛି। ଏଥିପାଇଁ ନାଟମଣ୍ଡପରେ ଜାଗା ଖୋଜା ଚାଲିଛି। ଧାଡ଼ି ଦର୍ଶନ ଆରମ୍ଭ ହେଲେ ଭକ୍ତମାନେ ଧାଡ଼ିର ବାରିକେଡ ଦେଇଯିବେ। ଅର୍ଥାତ୍ ନାଟମଣ୍ଡପରେ ବାରିକେଡ ବ୍ୟତୀତ ଅନ୍ୟ କୌଣସି ସ୍ଥାନକୁ ଯାଇ ପାରିବେନି ଭକ୍ତ। ସାତ ପାହାଚ ଦେଇ ପ୍ରବେଶ କରିବେ ଏବଂ ଘଣ୍ଟି କିମ୍ବା ପଣ୍ଡାଦ୍ୱାର ଦେଇ ବାହାରିବେ। ଏପରିକି ଗରୁଡ଼ ସ୍ତମ୍ଭକୁ ମଧ୍ୟ ଛୁଇଁ ପାରିବେ ନାହିଁ। ଏଣୁ ଧାଡ଼ିରେ ବାରିକେଡ ଦେଇଯିବା ବେଳେ ଭକ୍ତଙ୍କ ହାତ ପାହାନ୍ତାରେ ଯେପରି ହୁଣ୍ଡି ରହିବ, ତାହା ନିଶ୍ଚିତ ହେବା ଜରୁରୀ। ନଚେତ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦାନ କରିବାରୁ ବଞ୍ଚିତ ହେବେ। ସେଥିପାଇଁ ଏକ ସ୍ୱତନ୍ତ୍ର ଜାଗା ଖୋଜା ଚାଲିଛି, ଯେଉଁଠି ଏହି ହୁଣ୍ଡି ପ୍ରତ୍ୟେକ ଭକ୍ତଙ୍କ ହାତ ପାହାନ୍ତାରେ ରହିବ ଏବଂ ସାଧାରଣ ଦର୍ଶନରେ କୌଣସି ବିଶୃଙ୍ଖଳା ହେବ ନାହିଁ। ନମ୍ବର 9, ବନ୍ୟାଞ୍ଚଳ ବୁଲିବେ ମୋଦି। ଲଗାତାର ବର୍ଷାରେ ବେହାଲ ଉତ୍ତର ଭାରତ। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ପ୍ରଧାନମନ୍ତ୍ରୀ। ପ୍ରବଳ ବର୍ଷା ଯୋଗୁଁ ଦେଶର ଅଧିକାଂଶ ଅଞ୍ଚଳ ଜଳମଗ୍ନ। ଦିଲ୍ଲୀ, ପଞ୍ଜାବ ସମେତ କିଛି ରାଜ୍ୟରେ ବନ୍ୟା ବିଭୀଷିକା ଯୋଗୁଁ ହନ୍ତସନ୍ତ ଲୋକେ। ଏହି ଭୟଙ୍କର ବିପର୍ଯ୍ୟୟର ମୁକାବିଲା ପାଇଁ କେନ୍ଦ୍ରୀୟ ରିଲିଫ ପାଣ୍ଠି ଯୋଗାଇ ଦେବାକୁ ପ୍ରଭାବିତ ରାଜ୍ୟଗୁଡ଼ିକ ଦାବି କରିଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକରେ ଗସ୍ତ କରିବେ ଏବଂ ସ୍ଥିତିର ସମୀକ୍ଷା କରିବେ। ଉତ୍ତର ଭାରତରେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ରାସ୍ତାଘାଟ ଓ ଧନଜୀବନରେ ବ୍ୟାପକ କ୍ଷତି ହୋଇଛି। ବିଶେଷ କରି ଦିଲ୍ଲୀ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା ଓ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ 500ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଏପରିକି ଗତ 2 ଦିନ ମଧ୍ୟରେ ଭୂସ୍ଖଳନ, ବର୍ଷା, ବନ୍ୟା ଯୋଗୁଁ ଅନେକ ଲୋକଙ୍କ ଜୀବନ ଯାଇଛି। ଉତ୍ତର ଭାରତରେ ଏହିସବୁ ରାଜ୍ୟ ଦଶନ୍ଧି ପରେ ସବୁଠାରୁ ଭୟଙ୍କର ମୌସୁମୀ ଜନିତ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଭୂସ୍ଖଳନ ଯୋଗୁଁ ଅନେକ ରାସ୍ତା ବନ୍ଦ ହୋଇଯାଇଛି। ନମ୍ବର 10, ଓଡ଼ିଶାରେ ବଢୁଛି ବଜ୍ରପାତ ଜନିତ ମୃତ୍ୟୁ, ଯାହା ଏବେ ଚିନ୍ତାର କାରଣ। ବନ୍ୟା, ବାତ୍ୟା ପରି ପ୍ରାକୃତିକ ଦୁର୍ବିପାକ ପାଇଁ ପରିଚିତ ଓଡ଼ିଶା ଆଉ ଏକ ଦୁର୍ବିପାକ କ୍ଷେତ୍ରରେ ଦେଶର ଆଗୁଆ ରହିଛି। ତାହା ହେଉଛି ବଜ୍ରପାତ ଜନିତ ମୃତ୍ୟୁ। ଦିନକୁ ଦିନ ବଜ୍ରପାତ ଓଡ଼ିଶା ପାଇଁ ଏକ ବଡ଼ ଚିନ୍ତାର କାରଣ ପାଲଟିବାରେ ଲାଗିଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଏକ ରିପୋର୍ଟ ଅନୁସାରେ ଓଡ଼ିଶାର ବର୍ଷକୁ ପ୍ରାୟ 6 ଲକ୍ଷ ବଜ୍ରପାତ ହୋଇଥାଏ। ରାଜ୍ୟର ସବୁଠାରୁ ପ୍ରଭାବିତ ଜିଲ୍ଲା ହେଉଛି ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେଉଁଝର। ଗତ 5 ବର୍ଷରେ ଓଡ଼ିଶାର ବଜ୍ରପାତ ଯୋଗୁଁ ପ୍ରାୟ 1625 ଜଣ ଲୋକ ପ୍ରାଣ ହରାଇଛନ୍ତି, ଯାହାକି ସାରା ଦେଶରେ ସର୍ବାଧିକ। ଓଡ଼ିଶାର ବାର୍ଷିକ ହାରାହାରି 165 ଜଣ ବ୍ୟକ୍ତି ବଜ୍ରପାତ ଯୋଗୁଁ ପ୍ରାଣ ହରାଉଛନ୍ତି। ବଜ୍ରପାତ କ୍ଷେତ୍ରରେ ସବୁଠାରୁ ଅଧିକ ପ୍ରଭାବିତ ରାଜ୍ୟ ହେଲା ବିହାର। ବିହାରରେ ବର୍ଷକୁ ହାରାହାରି ପ୍ରାୟ 171 ଲୋକ ବଜ୍ରପାତ ଯୋଗୁଁ ପ୍ରାଣ ହରାଇଥାନ୍ତି। ରାଜ୍ୟରେ ବଜ୍ରପାତ ଜନିତ ସବୁଠାରୁ ଚଳିତ ଘଟଣା ହେଉଥିଲା 2020 ମସିହା ଜୁନ୍ 25ରେ। ନମ୍ବର 11, 15 ସେପ୍ଟେମ୍ବରରୁ ମହିଳାଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଶୀଘ୍ର କରାଇ ନିଅନ୍ତୁ ଏହି କାମ, ନଚେତ ପରେ ପସ୍ତାଇବେ। ସରକାର ଆଣିଥିବା ଏହି ଯୋଜନା ଅନୁଯାୟୀ 10,000 ଟଙ୍କା ସିଧାସଳଖ ମହିଳା ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ। କିନ୍ତୁ ଏହି ସୁବିଧା କେବଳ ନିର୍ଦ୍ଧାରିତ ସର୍ତ୍ତ ପୂରଣ କରୁଥିବା ଲୋକଙ୍କୁ ମିଳିବ। ବିହାର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏହାର ନିର୍ଦ୍ଦେଶାବଳୀ ଜାରି କରିବେ। ଏହାପରେ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଗ୍ରାମୀଣ ବିକାଶ ବିଭାଗ ଏଥିପାଇଁ ପୂର୍ଣ୍ଣ ପ୍ରସ୍ତୁତି କରିଛି ଏବଂ ଏହାର ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 7ରୁ କାର୍ଯ୍ୟକାରୀ ହେଉଛି। ଏହି ଯୋଜନାକୁ ନେଇ ମହିଳାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି, କାରଣ ଏହାକୁ ଆର୍ଥିକ ଶକ୍ତି ଏବଂ ନିଯୁକ୍ତି ବୃଦ୍ଧି ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇଛି। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଯୋଜନାର ଲାଭ ଉଠାଇବା ପାଇଁ ମହିଳାମାନଙ୍କ ପାଖରେ ଏହି ଜିନିଷ ରହିବା ନିହାତି ଆବଶ୍ୟକ। ଏହା ବିନା ଆପଣଙ୍କୁ ଏହି ସୁବିଧା ମିଳିବ ନାହିଁ। ନମ୍ବର 12, ଜିଏସଟି ପରିସରଭୁକ୍ତ ହୋଇପାରିଲାନି ପେଟ୍ରୋଲ ଓ ଡିଜେଲ, ରାଜି ହେଲେନି ରାଜ୍ୟ। ତେଲ ଲିଟର 35 ଟଙ୍କା କମିଥାନ୍ତା। କେନ୍ଦ୍ର ସରକାରଙ୍କ ଦ୍ୱାରା ଦ୍ରବ୍ୟ ଏବଂ ସେବା ଟିକସ ଜିଏସଟି ହାରରେ ବଡ଼ ସଂସ୍କାର ଘୋଷଣା ପରେ ବଜାରରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକ ଦର ବହୁ ମାତ୍ରାରେ ହ୍ରାସ ଘଟିବ ବୋଲି କୁହାଯାଉଛି। ହେଲେ ପେଟ୍ରୋଲ ଏବଂ ଡିଜେଲ ଦର ଉଚ୍ଚରେ ରହିଥିବାରୁ ସାଧାରଣ ଖାଉଟିଙ୍କୁ ଏଥିରେ କୌଣସି ପ୍ରକାର ଆଶ୍ୱସ୍ତି ମିଳିପାରି ନାହିଁ। କାରଣ ପେଟ୍ରୋଲ ଏବଂ ଡିଜେଲ ଏପର୍ଯ୍ୟନ୍ତ ଜିଏସଟି ପରିସରଭୁକ୍ତ ହୋଇପାରିନାହିଁ। ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟି ପରିସରଭୁକ୍ତ କରିବା ପାଇଁ ରାଜ୍ୟଗୁଡ଼ିକ ମଧ୍ୟରେ ଏପର୍ଯ୍ୟନ୍ତ ସହମତି ହୋଇପାରିନାହିଁ। ଯଦି ପେଟ୍ରୋଲ ଏବଂ ଡିଜେଲ ଜିଏସଟି ପରିସରକୁ ଆସିଯାଏ, ତେବେ ଲିଟର ପିଛା 100 ଟଙ୍କା ମୂଲ୍ୟର ପେଟ୍ରୋଲ ଏବଂ ଡିଜେଲ କିଣୁଥିବା ଗ୍ରାହକ ତାହାକୁ ଲିଟର ପ୍ରତି 68 ଟଙ୍କାରେ ପାଇପାରିବେ। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।